ଫାଇନାଲି ଚିକେନ କଷା ଖାଇବା ରେଡି ହେଇ। ଚିକେନ ଫୁଟୁଛି, ମୁଁ ଏଠି ତାତ ଦଉଛି ଏଠି। ଶୀତ ଦିନ ଚୁଲି ପାଖରେ ବଢ଼ିଆ। ଗାଁରେ ଯେତେବେଳେ ଛାଡ଼ିକି ଆସେ, ମା, ବାପ, ଭଉଣୀ, ଭାଇ ନା କି ଦୋସ୍ତି, ସାଙ୍ଗ, ଗାଁ ପଡ଼ୋଶୀ ବହୁତ ଲାଗେ। ଆଉ କେତେ ବୁଲାବୁଲି ବି କରିଛି, ତ ସେସବୁ କଥା ମନେ ପଡ଼େ ତା ଲାଇଫ୍ର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼ିକି ସମସ୍ତେ ରୁହନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାନ୍ସ ଫୁଲ ଏଇନା ତିନି ତାଲା ଉପର, ଆଉ ଆମର ଘରକୁ ଆସିବା ପୂର୍ବରୁ ମେଘ ହିଁ ମେଘ। ଆଜି 2 ଦିନ ହେଲାଣି ପହଞ୍ଚିଲେନି, କିନ୍ତୁ ମେଘ 2 ଦିନ ଲଗାତାର ହେଉଛି। ଆଉ ଦେଖନ୍ତୁ କପଡ଼ା ଦେଖନ୍ତୁ ପଡ଼ିଛି, ଆଉ ଲାଇଟ୍ ଥିଲାନି 2 ଦିନ ହେଲାଣି। ଆଜି ଲାଇଟ୍ ଆସିଲାକୁ କପଡ଼ା ଧୋଇବି। ଆହୁରି ତଳ ଅଛି ଢେରଗା। ତ ପୁରା ୱେଦର ପୁରା ଏଠି ଦିନ 1:30 2ଟା ଲାଇଟ୍ ଆସିଲା, ତ ଏବେ କପଡ଼ା ଧୋଇବି। ଆଉ ବ୍ୟାକ୍ କ୍ୟାମେରା ଦେଖୁଛି, ଆଉ ପାରା କେତେ ଦେଖନ୍ତୁ, ଦେଖନ୍ତୁ ବ୍ୟାକ୍ କ୍ୟାମେରା ଦେଖୁଛି, ଦେଖନ୍ତୁ ପାରା ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସାରା ପାରା। ବ୍ୟାକ୍ କ୍ୟାମେରା ଦେଖୁଛି, ଦେଖିପାରୁଥିବେ କେତେ ସାରା ପାରା ଦେଖନ୍ତୁ। ଇଏ ଦେଖନ୍ତୁ ପୁରା ମୌସମ ପୁରା ଲଗାତାର 2 ଦିନ ମେଘ ହିଁ ମେଘ ହେଉଛି। ଆଉ ମେଘ ଚକ୍କରକି ପୁରା କପଡ଼ା ଫପଡ଼ା କିଛି ବି କାଚି ପାରୁନାହିଁ ଘରକୁ ଆସିବା କତିରୁ। ଦେଖନ୍ତୁ ଖାଇବା ପୁରା ଥାଳି ଦେଇଥିଲା, ଦେଖନ୍ତୁ କେତେ ସାରା ପାରା, ଦେଖନ୍ତୁ କେତେ ସାରା ଆସିବେ ଏବେ ଦେଖିବେ। ଏ ଦେଖନ୍ତୁ ମେଘରେ ନା କିଛି ଖାଇତେ ପାଉନି ନା, ଦେଖନ୍ତୁ ଖାଇବା ଦେଖିକି ଦେଖନ୍ତୁ କେତେ ସାରା ପାରା। ଗାଁକୁ ଚାଲିଥିଲି ଆଉ ଦୁଧାଣି ଖାଇବାରେ ବି ଦେଉଛି। ଦେଖନ୍ତୁ ପକ୍ଷୀକି ବହୁତ ମିସ୍ କରୁଥିଲି, ସବୁ ଆସିକି ବସିଯିବେ ଖାଇବା ପାଇଁ। ଦେଖନ୍ତୁ ପୁରା ଭରିଗଲା। ପୁରା ୱେଦର ପୁରା ମୌସମ ପୁରା ଅନ୍ଧାର। ଦେଖନ୍ତୁ ଆଜି କପଡ଼ା ମାନେ 2:30 ବେଳେ ଲାଇଟ୍ ଆସିଲା, ଆସିକି ବାସ୍ ମେସିନ୍ ଲଗେଇନି, ମାନେ 3:30 4ଟା ବାଜତେ ଗଲାଣି। ମୁଁ ଏବେ କପଡ଼ା କାଚିକି ତଳକୁ ଯାଉଛି। ଆଉ ୱେଦରଟା ଦେଖୁଛି ପୁରା କପଡ଼ା ଛାତ ସାରା ପୁରା ଭରି ହେଇଛି। ଆଉ ପକ୍ଷୀକି ଫିର୍ ଖାଇବା ଦେଇଦେଇଛି, ଫିର୍ ପକ୍ଷୀ ଆସି ସବୁ ବସି ଖାଉଛନ୍ତି। ଆଉ ପୁରା ଅନ୍ଧକାର, ଯାଇକି ହାବାରେ ବି କପଡ଼ା ଶୁଖିଯିବ। ଆଉ ଗାଁରୁ ଆସିଲା ପରେ ଏକଦମ ଭଲ ଲାଗୁନି, ଏକା ଏକା ହେଇଛି ବିଲକୁଲ। ଗାଁରୁ ତ ଦେଖିଥିବେ ଭିଡ଼ିଓ, ବିଲକୁଲ ମଜାମସ୍ତି ବିଲକୁଲ। ଆଉ ଏଠି ଆମର ବାହାରେ ରହିଲା ମାତ୍ର ଏକା ଏକା, ସବୁ ପିଲାମାନେ ସ୍କୁଲ ଚାଲିଗଲେ, ସିଏ ବି ମାର୍କେଟ, ଭଣଜା ଅଫିସ୍, ଆଉ ପୁରା ଦିନ ମୁଁ ଏକା। ସବୁ ରାତିରେ ଢୁକିବେ ପିଲାମାନେ, ଏବେ ସବୁ ଆସିବେ 4ଟା ସୁଦ୍ଧା, ମୁଁ ଯିବ 3:30 4ଟା ସୁଦ୍ଧା। ଆଉ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖାଉଛି, କେତେବେଳେ କ'ଣ ହେଉଛି ସେୟାର କରି ଦେଖିପାରୁଥିବେ। ପୁରା ୱେଦରଟା ଦେଖନ୍ତୁ, ଆଉ ଦେଖନ୍ତୁ ପକ୍ଷୀ ଦେଖନ୍ତୁ, ଛାତ ସାରା ପୁରା କପଡ଼ା ଭର୍ତ୍ତି। ଆଉ ଦେଖନ୍ତୁ ପକ୍ଷୀ ଦେଖନ୍ତୁ। ହଁ, ଖାଇତେ ଦେଇଦେଲି, ସେମାନେ ଖାଉନ୍, ଫେର ଯାଇ ମୁଁ। କେତେ ସାରା କପଡ଼ା। ଏବେ ତଳକୁ ଯିବା, ତଳ କେତେ ସାରା କାମ ଅଛି। ଫାଇନାଲି ଦେଖନ୍ତୁ ଆସିସାରିଛି କି ରାମ ଲଡ୍ଡୁ। ଆଉ ପୁଅ ତାର କିଣିକି ଆସିଲା ଏବେ ଟ୍ୟୁସନ୍ ଆସିକି ଜୋତବତୀ କରିକି, ମତଲବ ଆଜି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଜା। ଦେଖନ୍ତୁ ଜଗତର ଜଗନ୍ନାଥ। ତ ଆଜି ପୁରା ଦିନ ଲାଗିଗଲା ମନ୍ଦିର ଫନ୍ଦିର ସଫାସଫି କରିକି। ଘର ତଳ ଆସିଲା ପରେ ସଫାସଫି ହେଇଥିଲାନି, ଏସବୁ ସଫାସଫି କରିକି କେତେ ସାରା କାମ। ଗୋଟେ ଜିନିଷ ଆଣିଛି ଦେଖ।
देख लिया।
क्या देखा?
खाने का लाया।
हम्म।
खाने का।
ये दे।
ये भी लाया।
कौन सा? राम लड्डू।
कितना डालेगी मूली? मूली हम लोग मूली नहीं खाते, पर इसके साथ मूली खा सकते हैं।
लेके आ जा। कहाँ बैठेगा? कमरे में ले आ जा। आ पानी गिरा गीला हो गया रे।
गीला हो गया।
चलो लाइट मारी अदर छोड़े में।
ओदा क्या होता है? स्नो क्या होता है?
चिकन बनेगा चिकन।
लगा भी गिरेगा पूरा प्लेट।
आपको बोल दिया आपने?
बोला था। लाइट जला लो। हाँ।
पहले टीवी चला, लाइट नहीं चला ना।
बैठ जा।
खाओ।
तू नहीं खाएगी? ठीक है, मैं खाऊंगा।
आ रहा हूँ, आ रहा हूँ।
खा मिर्चा।
मैं भी। अरे ये भी लगाओ। मैं भी खाना चाहता हूँ।
मिर्चा वाला मत खा, मिर्चा लग गया तो फिर गया तो।
रुको।
ବହୁତ ଟେଷ୍ଟି। ଖୁସି ଆଜା।
पुची दीदी आजा, पुची दीदी। देखो, मम्मी मीट बना रही है आज। आज मम्मी मीट बनाएंगी डिचिक डिचिक। आप रो क्यों रहे हो?
ଆରେ, ପିଆଜ କାଟିନି ନା, ଥଣ୍ଡା ଲାଗିଛି, ଥଣ୍ଡା। ଆସିକି ଘରକୁ ଆସି ଖାଲି କପଡ଼ା କାଚା, ଘର ଦୁଆର ଖାଲି ସଫାସୁଫୁରି ମୋର ଖାଲି 2-3 ଦିନ ଟାଇମ୍ ଯାଉଛି। ଆଉ ହେଲା ଚିକେନ୍ ଆସିଛି, ଚିକେନ୍ ହେଉଛି ଆଜି। ଥଣ୍ଡା ପାଗରେ ବି ଚିକେନ୍ ଖାଇବା। ଚିକେନ୍କୁ ଭାତ କି ରୁଟି ମୁଁ ଜାଣେନି, ଖାଲି ଚିକେନ୍ ବନଉଛି। ଆଳୁ ଫାଳୁ କାଟୁଛି।
चिकन भात तो शायद बना देना।
ଭାତ ଖାଇବ, ରୁଟି ଖାଇବ?
बनाने बना देना, दोनों ही अच्छा लगता है। पर मैं तो आलू, अगर मैं रोटी खाऊंगा तो फिर मैं आलू खाना पड़ेगा, चिकन तो खाऊंगा नहीं।
ଚିକେନଟା ମାନେ ଏରକମ ଜୁଖାମ ହେଇଛି, ବସି ହଉନି। ଫଟାଫଟ ରୋଷେଇ କଲେନି। ଥଣ୍ଡା ଏଠି ପୁରା ମେଘ ହେଲା ଚାଲିଛି। ଏଠି ଚିକେନ ପାଇଁ ପିଆଜ ପ୍ରସ୍ତୁତି ଚାଲିଛି, ଟମାଟର, ରସୁଣ ପେଷ୍ଟ ଆଉ ଅଦରକ ପେଷ୍ଟ। ତ ଏଠି ଚିକେନ, ଆଳୁ ତ ସବୁ ରେଡ଼ି କରି ରଖିଲେଇଛି। ହେଉଛି ଦେଶୀ ଚିକେନ। ଏଠି ଦେଖନ୍ତୁ, ତ ଚାଲିଛି ପ୍ରସ୍ତୁତି। ମୁଁ ତୁମକୁ ଭିଡ଼ିଓ ବନେଇବା ଚକ୍କର କି ଠିଆ ହେଇଥିଲି। ତ ଚିକେନ ଖାଅ ଯେ, ଦେଖ ଚିକେନ ଏଇ ସବୁ ମାମୁଁ ଘିନିକି ଆଇଲେ। ହଁ, ସେଟା ସେ ଟିକେ ସାଇଜ୍ ଫାଇଜ୍ ହେଇଛି। ଆଉ ଦେଖି କାହା ହାତରେ ଗପୁଥିଲ ତୁମେ?
ଆମ ମନ୍ଦା ଚିନ୍ତା।
ଆଉ ମାମି?
আমি, আমি।
ଆଚ୍ଛା, আমি। ଆଉ ଚିକେନ କଷା ଖାବ? খাবে না কেন? তোমাকে কি খেতে পাই কিসা খিদে পাই পেয়েছে? ବଙ୍ଗାଳୀର ଦଉଛି ପେଲି।
ନା, ଭାଇ, କଥା ଫ୍ଲୋରା ଅଛି ନା।
ହଁ। କିସକେ খিদে পেয়েছে ভাঞ্জা, ଭାଞ୍ଜାକୁ খিদে পেয়েছে, ওই জন্য আমি রান্না করছি। বুঝতে পারি?
ଏରେ ମ୍ୟାଗି ମସଲା ଦିଆ ତ?
ନା, এটা ତ ଗିନିସେ କେତା।
ଦେନେ ଟେଷ୍ଟ ଲାଗିବ କାଟ ଦେବେ।
ନା, ଭଲ ଲାଗିବନି। ଫାଇନାଲି ଆମର ଚିକେନ ଆଉ ପାମ୍ପଡ଼ ଚାଲିଛି ରେଡି। ତାପରେ ମାମାଶ୍ରୀ ଆସିଲେ, ମାନେ ସେ ଆସିଲେ ସମସ୍ତେ ବସିକି ଖାଇବା। ଆଉ ଗାଁ କଥା କେତେ ମନେ ପଡୁଛି କୁହ?
ଘର କଥା ବହୁତ ମନେ ପଡୁଛି। ଘରଠୁ ସୁନ୍ଦର ଆଉ ଘର ଲୋକଠୁ ବଢିଆ ଦୁନିଆର କେହି ଲୋକ ନାହିଁ।
କେହି ଲୋକ ନାହିଁ, ଏ ତ ଠିକ କଥା। ନିଜ ଫ୍ୟାମିଲି ଆଗେ। ଏଠି ବାହାରେ ସିନା ଲୋକ ମାନେ ଜବ୍ ପାଇଁ, ନିଜ ବିଜନେସ୍, ଯିଏ ଯାହା କାମ ପାଇଁ ସବୁ ଫସି ହଉଛନ୍ତି ନା, କିନ୍ତୁ ଆଗେ ଫ୍ୟାମିଲି। ଫ୍ୟାମିଲିକି ଯଦି ଛାଡ଼ିକି ଆସିନା ଲାଗେ ଛାତି ଫାଟି ଯାଉଛି ନା କି? ଆମର ଭଞ୍ଜା ଛୁଆ 3 ଦିନ ଆସିକି 2 ଦିନ ଅଫିସ ଯାଇନି, ବିଚାରା କାନ୍ଦି କାନ୍ଦି କହିଲା ଘର କଥା ଏତେ ମନେ ପଡୁଛି ଯେ ଅଫିସ ଗଲାନି। 2 ଦିନ ପୁରା ଛୁଟି ମାରିକି କାଲି ଅଫିସ ଗଲା। କହିଲା ଏକଦମ ଭଲ ଲାଗୁନି ଘରେ। ସେ ପୁରା ଫ୍ୟାମିଲି ଭିତରେ ପୁରା ମଜାମସ୍ତି କରିକି ଆସିଛି, ଆଉ ଟିକେ ଏକା ଏକା ସମସ୍ତେ ତ ଏକା ଏକା ହେଲାକୁ ବିଲକୁଲ ଟିକେ ଆଉ ନା କି? ଖାଲି ଆମର ଅଛି ନା ଏକଲା, ତୁମେ ଯଦି ଏକଲା ଥାନ୍ତ ମନ ବେଶୀ କାନ୍ତା ଆହୁରି।
ଏକଲା ମନ ଘାଟିଥାନ୍ତା, କିନ୍ତୁ 2 ଦିନ ପରେ ଠିକ ହେଇଥାନ୍ତା।
ଠିକ ହେଇଥାନ୍ତା। ଆମର ଟିକେ ଅଛି ବୋଲି ଟିକେ ତାକୁ କମ ଲାଗୁଛି। ଆମର ଯଦି ନଥାନ୍ତେ ନା, ସେ ଏକଲା ଥାନ୍ତେ ନା, ମତେ ଲାଗୁଛି 2-3 ଦିନ ସେ ଟିକେ ସଦମାକୁ ପଳେଇଥାନ୍ତେ ନା। ସେ ଆମର ଅଛି କି ଛୁଆମାନେ ଅଛି, ସେମାନଙ୍କ ହାତରେ କଥାବାର୍ତ୍ତା କରୁଛି, ତା ମାମୁଁ ହାତର ତ ସମସ୍ତେ ଅଛି ବୋଲି ତାକୁ ଏତେ ମାନେ ଲାଗୁନି। ଲାଗିଲା 2 ଦିନ ସେ ମନ ଖରାପ କରି ବସିଲା ପୁରା। ହୁଏ ଗାଁରେ ଯେତେବେଳେ ଛାଡ଼ିକି ଆସେ ମା ବାପ ଭଉଣୀ ଭାଇ ନା କି ଦୋସ୍ତି ସାଙ୍ଗ ଗାଁ ପଡ଼ୋଶୀ ବହୁତ ଲାଗେ। ଆଉ କେତେ ବୁଲାବୁଲି ବି କରିଛି, ତ ସେସବୁ କଥା ମନେ ପଡ଼େ। ତା ଲାଇଫ୍ରେ ତ ସମସ୍ତେ କାମ କରିଦେବ, ଆଉ କାମ ନ କଲେ, ପଇସା ନ କମାଣି କଲେ କେମିତି ହବ? ଧରିକି ଆସ୍ତେ। ଆମର ଚିକେନ ରେଡି, ଚିକେନ।
ମୋର ପାମ୍ପଡ଼ ରେଡି।
ଆଉ ଭଣଜା ତ ପାମ୍ପଡ଼ ରେଡି। ଛୁଆମାନେ ପାଠ ପଢୁଛି, ଦେନେ ସମସ୍ତେ ଖାଇବା। ରାତି ହେଲାଣି 10ଟା। ଚିକେନ ଡ୍ୟୁଟିରେ ମୋର ଚିକେନ ଫୁଟୁଛି, ମୁଁ ଟିକେ ତାତ ଦଉଛି ଏଠି। ଶୀତ ଦିନ ଚୁଲି ପାଖରେ ବଢ଼ିଆ।
ଗରମ ହଉ, ଖାଇ ଟିକେ।
ଖାଇକି ଦେଖ, ବନ୍ଦ କରିଦିଅ, ଆଉ ଛାଙ୍କିବ ତ।
ହୁଁ।
ଆମେ ପାମ୍ପଡ଼ ଛାଙ୍କୁଛୁ, ପାମ୍ପଡ଼ ଖାଉଛେ। ଭଲ ହେଇଛି। ତ ଚିକେନ କଷା ଟିକେ ଖାଇକି ଟିକେ ଟେଷ୍ଟ କରିବ। ଚିକେନ କଷା ଖାବ? ଖାଲି କମିକି କାଢିବା ଖାଇବା ବାବୁକୁ।
ମାମୁଁ ଆସିନେ? ମାମୁଁ ଫୋନଟା କର। ଯାଇଛନ୍ତି ଟିକେ ବାହାରକୁ। ମୁଁ ଡ୍ରୋନ୍ ସୁଟ୍ କରୁଛି।
ମୋର ସତ।
ଦେଖ, ମୁଁ ଡ୍ରୋନ୍ରେ ସୁଟ୍ କରୁଛି। ଦେଖ, ये मैं हूँ और ये हमारा भांजा है और भांजा ने बनाया है पापड़ और मैंने बनाया है चिकन। ଏଇ ହଉଛି ମଜାମସ୍ତି, ଆଉ କିଛି ନାହିଁ। ଏଠି ତ ପୁରା ଏକଲା ଏକଲା। ଗାଁରେ ଯେରକମ ମଜାମସ୍ତି, ଏଠି କିଛି ନାହିଁ। ଏଠି ବିଲକୁଲ ସାଇଲେଣ୍ଟ ସାଇଲେଣ୍ଟ ନା। ସେଠି ସବୁବେଳେ ସମସ୍ତେ କଥା କହୁଛି, ଏଠି ତ ବିଲକୁଲ ଏକଲା। ଏଇ ସମୟ ମାନେ ଭଣଜା ଛୁଆ ଆସିଲା ମୁଁ କଥା ହଉଛି, ନହେଲେ ଏକଲା କାହା କଥା ହେବି? ଛୁଆମାନେ ପାଠ ପଢ଼ତେ ବସିଛି, ସେ ଆସିଲେ କଥା ହେଲେ, ତାପରେ ଭଣଜା ଛୁଆ ସାଙ୍ଗେ କଥା ହେଲେ, ବାସ୍। ଏଠି ଆସିଲେ କଥା କହିତେ କେହି ନାହିଁ। ଗୋଟେ ଲେଡ଼ିସ୍ ଦୁଇ ତିନି ଜଣ ରହିଲେ କଥା ହୁଏ ନା। ଆଉ ଏକଲା ଏକଲା ମୁଁ କରି କଥା ହେମି? ଆପଣଙ୍କ ତ ଟିକେ ସେୟାର କରେ, ଆପଣଙ୍କ କଥା ହୁଏ। ଆଉ ଇଏ ହେଉଛି ଆମ ଫ୍ୟାମିଲି ନାଇଁ କି? ୟୁଟ୍ୟୁବ ହେଉଛି ଆମ ଫ୍ୟାମିଲି। ତ ଫ୍ୟାମିଲିରେ ମେହସୁସ ହୁଏ ନାହିଁ, କାହିଁକି ନା ଆମର ସାନ୍ତର କଥା କୁହେ ଲାଗେ ଯେରକମ ଆମ ଫ୍ୟାନ୍ସ ଆମ ହାତରେ କଥା ହଉଛନ୍ ନା। ଭଜା ସବୁ ହୁଁ। ଚଲ, ଚିକେନ ଫିକେନ ରେଡ଼ି ହେଲାନି, ଆମେ ଖାଇବା, ଖାଇକି ରିଭ୍ୟୁ ଦେବା। ଗାନା ଗାଉଛ ନା, ଗାନାର ସୁପର।
ହଁ।
ତ ଫାଇନାଲି ପାମ୍ପଡ଼ ପିଲାମାନଙ୍କ ପାଇଁ ନେଇଯିବା। ପିଲାମାନଙ୍କର ଖୋଲ, ଦରୱାଜା ଖୋଲ ଛୁଆ, ଦରୱାଜା ଖୋଲ ବାବୁ, ଆଏ ପୁରୁ, दरवाजा खोल ले, एक पापड़ ले, पकड़। हाँ।
अब जा रहा हूँ ऊपर।
अच्छा लो, ये ले, दीदी के एक दे।
नहीं।
ସେନା ଖାଇତେ ବସିଛି ନା, ମୁଁ ଦଉଛି, ଆଉ ଦୁଇଟା ଆଣିକି ଦଉଛି, ଯା ତମେ ଖାଅ।
ये ऐसी लड़ता जानबूझ के लगा।
ହଉ, ତାକୁ ଦେଇଦେ, ମୁଁ ଆଉ ଆଣିକି ଦଉଛି ଛୁଆ।
ये खाएगा नहीं ना, मैं तारो ठुसा दूंगा तुम्हें।
ଆଚ୍ଛା, ଲଢ଼ାଇ କରନା। ତ ସେମାନେ ଚିକେନ ଭାତ ଖାଇତେ ବସିଲାନି। ଟିଭି ଚାଲିଛି, ଟିଭି ସନ୍ତର।
तो खाना।
ହୁଁ, ଲଢ଼ାଇ ନାହିଁ, ଥଣ୍ଡାରେ ସବୁ ବସିକି ଖାଉଛନ୍ତି। ହଉ, ଖାଇଲେ ଖାଇଲେ, ପଟା ପଟ ଖା। ଫାଇନାଲି ଚିକେନ କଷା ଖାଇବା ରେଡି ହେଇସାରିଛି, ଖାଇବା ଷ୍ଟାର୍ଟ ହେଇସାରିଛି। ତମ ଭଞ୍ଜା ଛୁଆ ରିଭ୍ୟୁ ଦରକାର, କଣ ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁଛି।
ଆଚ୍ଛା, ଭଲ ଲାଗୁଛି। ତ ସାନ୍ତର କୋଲ୍ଡ ଡ୍ରିଙ୍କ ଲିମକା ପିଆ ହଉଛି, ଲିମକା।
मार रहा है।
ଲିମକା କହୁଛି। ପାପା ପାପା ଟକା।
बाबा आसो।
ଭଲ ଲାଗୁନି ନା କିଛି?
ଖାଇବୁ ମାରୁ ଚିକେନର ସରି।
ଖାସି ଖାସି ରକମ ଲାଗୁଛି ଆଉ।
ଖାସି ଖାସି ଲାଗୁଛି।
ମୁଁ ଖାଇ ନାହିଁ କେବେ, ଟାଇଟ୍ ଟାଇଟ୍ ପୁରା।
ଟାଇଟ୍ ହେଲେ ଟିକେ ଭଲ ଲାଗେ।
ଆଉ ଦେଶୀ ନା ଟିକେ ରହିବ।
ବା।
बाबर मेरी शक्ल देखते, बाबर मेरी शक्ल।
କ୍ୟାମେରାଟା ଏଇଠି।
मम्मी, बाबर मेरी शक्ल।
ଆହା, मैं भी ଜାଣିছে।
चुप।
ଗୋଟେ ମସଲା ଲଗେଇ ଖାଏ।
ହୁଁ, ଲଗେଇବ ଖାଇବ।
ପୁରା ଥଣ୍ଡା ଥଣ୍ଡା ପାଗରେ ପୁରା ଚିକେନ କଷା, କୋଲ୍ଡ ଡ୍ରିଙ୍କ। କେରକମ ଲାଗୁଛି ଗୋ?
ଭଲ।
ଅନା ହେଇଛି କି ଟିକେ?
ନା, ପୁରା ପରଫେକ୍ଟ, ଝାଳ ନାହିଁ କିନ୍ତୁ।
परफेक्ट बोल के झाड़ू नहीं, वाह।
କହିଲେ କହିଲେ ଖାଇପାରିବୁ ନା।
आपको मिर्चा खाना होता है ना?
ରସାଟା ପୁରା ବଢିଆ।
आपको मिर्चा खाना होता है और हम तीन चार लोग जलते रहते हैं।
ମଲ୍ ଯାଇଥିଲେ ଯେ, ସେଇ ଚିକେନଟା ବଢିଆ ହେଇଥିଲା।
हैं?
ସେଟା ବୋଲିଟା ଆଜ୍ଞା ଦେଶୀ।
ନା, କଷା ଝାଳ ଫାଳ ହେଇଯାଇଥିଲା, ଆଉ ଆଉ କରୁଥିଲ ପୁରା।
हाँ, तो how how में ही दर्द होता है, आप लोग को मजा आता है।
में ଭଲ लगता है।
ना, मेरे को दर्द होता है।
ମନା କଲ, ମୁଁ ତ ଯାଇଥାନ୍ତି ଏବେ।
ଆଁ?
और डालते ना मेरे।
मिर्चा लग ही नहीं रहा था इस बार में।
ଦେଖା।
ଖାଇ लीजिए न ଖାଇବା।
ये मिर्चा था ही नहीं गधे।
इसमें था ही नहीं।
ना, ये नॉर्मल था। जो मिर्चा तू खाता है ना पागल, जो पहले खाता था, जिसमें तू पागल हो जाता है, घूम रहा है भूतों की तरह।
ଆମର ଖିଆ ଦିଅ 10:30।
वो कुनदाग वाला मिर्चा होता है।